ସମାଜର ଆଇନା, ଆଜିର ଖବର।
ବର୍ତ୍ତମାନ କରୋନା ମହାମାରୀ ନିମନ୍ତେ ଲକଡାଉନ୍ ଚାଲିଥିବାରୁ ରାଜଧାନୀର ବିଭିନ୍ନ ସ୍ଥାନରେ ରହିଥିବା ଅସହାୟ ଲୋକମାନେ ଖାଇବାକୁ ନ ପାଇ ଅନେକ ହଇରାଣ ହେଉଛନ୍ତି। ଏହାକୁ ଆଖିରେ ରଖି ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଏହା ସହିତ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଓ ଶୁଖିଲା ସଉଦା ଆଦି ଦିଆଯାଉଅଛି। କିଛି ଅସହାୟ ବ୍ୟକ୍ତିଙ୍କୁ ରଘୁନାଥପୁର ପ୍ରାଇମେରୀ ସ୍କୁଲ ନୂଆଗାଁଠାରେ କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟ ଓ ନିର୍ମଳାକୃତି ବିକାଶ ଟ୍ରଷ୍ଟ ତରଫରୁ 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାସ୍କ, ସାବୁନ ଓ ରନ୍ଧା ଖାଦ୍ୟ ବିତରଣ କରାଯାଉଅଛି। ଟ୍ରଷ୍ଟର ମନୋଜ କୁମାର ରାଉଳ, ବିରଞ୍ଚି ରାଉତ, ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ, ଅନ୍ତର୍ଯାମୀ ସ୍ୱାଇଁ, ସଦସ୍ୟ ସୁମନ୍ତ କୁମାର ରାଉଳ, ସ୍ନେହାଶିଷ ସ୍ୱାଇଁ, ସୁଭାଷ ଚନ୍ଦ୍ର ଜଗତି, ଜଗଜିତ ମହାନ୍ତି, ରମେଶ ଚନ୍ଦ୍ର ଦାସ, ଅମର ମହାନ୍ତି, ସମୀର ଜେନା, ଅନିଲ ସାହା, ବେଣୁଧର ଦାସ, ଲଳିତ ମୋହନ ପଣ୍ଡା, ରଞ୍ଜନ ସାମଲ, ଶ୍ରୀନିବାସ ରାଓ, ଭୀମସେନ ବଡ଼ଜେନା, ରାହୁଲ ପଲେଇ, ମାଗୁଣୀ ଚରଣ ଦାସ, ପ୍ରକାଶ ସ୍ୱାଇଁ, ନିରୋଦ କୁମାର ମହାପାତ୍ର, ଅଜିତ ରାୟ। ଏହା ସହିତ କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ନାରାୟଣ ମହାପାତ୍ର, ନିର୍ମଳାକୃତି ବିକାଶ ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ଦିଲ୍ଲୀପ ପଟ୍ଟନାୟକ ଓ ସାଥୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳ ଭାବରେ ପରିଚାଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।